ଅବନୀ, ଏଇ ଯେଉଁ ରାଉରକେଲାର ସ୍ଥିତି ଯଦି ଆମେ ଦେଖିବା, ଭ୍ୟାଟ୍ ହ୍ରାସ ପରେ ଆସନ୍ତାକାଲି ମଧ୍ୟରାତ୍ରିରୁ ରାଉରକେଲାର ଦର କେତେ ହେବ? ଏକ୍ସାଇଜ୍ ଡ୍ୟୁଟି କେନ୍ଦ୍ର ସରକାର ହ୍ରାସ କରିଛନ୍ତି, କିନ୍ତୁ ଏବେ ରାଜ୍ୟର ଏକ ବଡ଼ ଭାଗ ସରକାର ଆଜି 6 ଟଙ୍କା 30 ପଇସା ମୋଟ ଉପରେ ଆପଣ ଯଦି ଦେଖିବେ ପେଟ୍ରୋଲ ଉପରେ ଏବଂ ଡିଜେଲରେ 4 ଟଙ୍କା 65 ପଇସା ହ୍ରାସ କରୁଛନ୍ତି। ତାର କେତେ ପ୍ରଭାବ ଆପଣ ଦେଖୁଛନ୍ତି? ଲୋକେ ବର୍ତ୍ତମାନ ସମୟରେ କିଛିଟା ଆଶ୍ୱସ୍ତ ହେବେ ତ?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଆମେ ଯଦି କହିବା, ଆମେ ରାଉରକେଲା ସହରର ଉଦିତ ନଗର ପେଟ୍ରୋଲ ଟାଙ୍କି ରେ ଅଛୁ। ଏଠି ମଧ୍ୟ ଯେଉଁମାନେ ଆମେ ସିଧାସଳଖ ଯେଉଁମାନେ ପେଟ୍ରୋଲ ଭରିବା ପାଇଁ ଆସିଛନ୍ତି, ଆମେ ତାଙ୍କର ମତାମତ ନେବା। ଆପଣ ଦେଖନ୍ତୁ, ଆଜି ଯେଉଁ ଛାଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଭ୍ୟାଟ୍ରୁ ପେଟ୍ରୋଲ ଏବଂ ଡିଜେଲରେ, ଆପଣ ଏଠି ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି, କ'ଣ କହିବେ?
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯିଏକି 4.5 କୋଟି ଜନତାଙ୍କୁ ପେଟ୍ରୋଲ ଡିଜେଲରେ 3 ଟଙ୍କା ଛାଡ଼ କରିଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଓଡ଼ିଶାବାସୀ ଆଜି ବହୁତ ଖୁସି ଅଛୁ, ଯେହେତୁ ଆମର ନବୀନ ପଟ୍ଟନାୟକ ସାର୍ 3 ଟଙ୍କା ଛାଡ଼ କରିଛନ୍ତି।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକକୁ ଯେଉଁ ଛାଡ଼ କରୁଛନ୍ତି ଖୁସି ପ୍ରକାଶ। ଆପଣ ମଧ୍ୟ ଏଠି ପେଟ୍ରୋଲ ଭରିବା ପାଇଁ ଆସିଥିଲେ, କ'ଣ କହିବେ?
ନିଶ୍ଚିତ ଭାବରେ ବହୁତ ବଡ଼ ଖୁସିର କଥା। ଏଇଭଳିଆ ଯେଉଁଭଳିଆ ପେଟ୍ରୋଲ ଦରଦାମ ଯେଉଁଭଳିଆ ଭାବରେ ବଢ଼ି ଚାଲିଥିଲା, ତା ଦେହରୁ ଗୋଟେ ଆମର ନବୀନ ପଟ୍ଟନାୟକ ଆମର 4.5 କୋଟି ଓଡ଼ିଶାବାସୀଙ୍କୁ 3 ଟଙ୍କା ପେଟ୍ରୋଲ ଡିଜେଲ ଉପରେ 3 ଟଙ୍କା କମ୍ କରିକି ବହୁତ ବଡ଼ ଖୁସିର କଥା ସେ କମ୍ କରିଛନ୍ତି, ଯେଉଁଥିରେ କି ଜନସାଧାରଣ କିଛିଟା ମାତ୍ରାରେ ନିଶ୍ଚିତ ଭାବରେ ଆଶ୍ୱସ୍ତ ହେବେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଆହୁରି ବି ଆମେ କମୁ ବୋଲି ଆଶା କରୁଛୁ। ଏହି ହିସାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ କି ଗୋଟେ ତାଙ୍କର ନିଜର ଡିସିସନ୍ ବଳରେ ଷ୍ଟେଟ୍ ଭାଟ୍ରୁ 3 ଟଙ୍କା କମେଇଛନ୍ତି। ଆମେ ସାଧାରଣ ଓଡ଼ିଶାବାସୀଙ୍କ ତରଫରୁ ଆମେ ସମସ୍ତେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ଯେହେତୁ ପେଟ୍ରୋଲ ଏବଂ ଡିଜେଲରେ ଛାଡ଼ ଘୋଷଣା କରିଛନ୍ତି। ଏଠି ଆପଣ ମଧ୍ୟ ପେଟ୍ରୋଲ ଭରିବା ପାଇଁ ଆସିଛନ୍ତି, କ'ଣ କହିବେ?
ପ୍ରଥମତଃ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଦୀପାବଳିରେ ଏତେ ପେଟ୍ରୋଲ 3 ଟଙ୍କା କମ୍ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଦ୍ୱିତୀୟତଃ, ଆଜିକା ଦିନରେ ଗାଡ଼ି ହେଉଛି ସମସ୍ତଙ୍କର ପ୍ରଥମ, ମାନେ ପ୍ରଥମ ଆବଶ୍ୟକ ଜିନିଷ ହେଉଛି ଗାଡ଼ି। ସେଥିରେ ତେଲ ଯଦି ଏତେ ବଢ଼ିଯାଉଛି, ତ ନର୍ମାଲି ଗୋଟେ ସାଧାରଣ ଲୋକ କେମିତି ବସବାସ କରିବ? ତ ଯେହେତୁ ତେଲର ରେଟ୍ କମେଇଛନ୍ତି, ତେଣୁ ଅଶେଷ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ।
ନିଶ୍ଚିତ ଭାବରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛନ୍ତି ଯେଉଁମାନେ ଦେଖନ୍ତୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଭରିବା ପାଇଁ ଆସିଥିଲେ, ଯେଉଁ ରାଉରକେଲା ବାସିନ୍ଦା ଗ୍ରାହକମାନେ, ସେମାନେ ଆଜି ଧନ୍ୟବାଦ ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଛାଡ଼ ଘୋଷଣା କରିଛନ୍ତି। ଅବିନାଶ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅବନୀ, ଆପଣ ସୂଚନା ଦେଉଥିଲେ ଏବଂ ଆମେ ଶୁଣୁଥିଲୁ ମଧ୍ୟ ରାଉରକେଲାରୁ ସମସ୍ତଙ୍କର ଏ ପ୍ରତିକ୍ରିୟା।